ପାଇଁ ରାୟଗଡ଼ା ଜିଲ୍ଲାର ଗୁଣପୁର ଆମେ ଆସିଛୁ। ମୁଁ ବହୁତ ଖୁସି ଅଛି। ଯାହା ବି ହେଉ, ଭକ୍ତମାନଙ୍କର ଏତିକି ଶ୍ରଦ୍ଧା ଦେଖିକି ବହୁତ ଖୁସି ଲାଗିଲା ଏବଂ ବହୁତ ଭିଡ଼ ମଧ୍ୟ ହେଉଛନ୍ତି। ମାଙ୍କର ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ଆଜି ବହୁତ ସୁନ୍ଦର ଭାବରେ ବିବିଏନ୍ ପୂଜା କମିଟି ଆମର ସମସ୍ତଙ୍କର ସ୍ୱାଗତ କଲେ ଏବଂ କାର୍ଯ୍ୟକ୍ରମରେ ବି ବହୁତ ସଂଖ୍ୟାରେ ଭକ୍ତମାନେ ଯୋଗଦାନ ଦେଇକି ବହୁତ ଖୁସିରେ ଆମ ଭଜନ ଏବଂ ପାରାୟଣର ଆନନ୍ଦ ନେଲେ।
ବିବିଏନ୍ ପୂଜା କମିଟି ବୃନ୍ଦାବତୀ ନଗର, ବାବୁଲନଗର ଅଞ୍ଚଳରେ ଆମର ଏଇଟା ଷଷ୍ଠ ବର୍ଷ ଗଜଲକ୍ଷ୍ମୀର ପୂଜା ଆମେ ଆରମ୍ଭ ମହା ଆଡ଼ମ୍ବର ସହିତ ପାଳନ କରୁଛୁ। ସମସ୍ତଙ୍କୁ ଆମମାନଙ୍କ ତରଫରୁ ସାଦର ଅଭିନନ୍ଦନ ରହିଲା। ଏହି ପୂଜା 6 ବର୍ଷ ହେଇ ଚାଲିଥିଲେ ମଧ୍ୟ ଅତ୍ୟନ୍ତ ସୁରୁଖୁରୁରେ ଆଉ ମହା ଆଡ଼ମ୍ବରରେ ଦିନକୁ ଦିନ ଅଭିବୃଦ୍ଧି ଘଟି ଚାଲିଛି। ଏଥିରେ ମୁଖ୍ୟ କାରଣ ହେଉଛି ଯେତେ ସବୁ ଆମର ସଭ୍ୟ ସଭ୍ୟା ଅଛନ୍ତି, ସମସ୍ତଙ୍କର ଏକତା, ତତ୍ସଙ୍ଗେ ସଙ୍ଗେ ବଦାନ୍ୟ ବ୍ୟକ୍ତିଙ୍କର ମହନୀୟତା ଯୋଗୁଁ ଆମେ ଏହି କାର୍ଯ୍ୟକ୍ରମକୁ ଏଇଭଳି କରିପାରୁଛୁ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଅଛି। ପ୍ରଥମ 2 ଦିନ ଡ୍ୟାନ୍ସ ଧମାଲା ହେଲା, ଦ୍ୱିତୀୟ ପ୍ରଥମ, ତାପରେ ନେକ୍ସଟ, ତାପରେ ଜଗଦୀଶାନନ୍ଦ ସରସ୍ୱତୀଙ୍କର ପ୍ରବଚନ ହେଲା। ବର୍ତ୍ତମାନ ଆଜି ମଧ୍ୟ ଆଉ ସୁଦୂର ପଶ୍ଚିମ ଓଡ଼ିଶାରୁ ଆସି ବନ୍ଦିତା ନାୟକ, ଶ୍ରୀ ବନ୍ଦିତା ନାୟକଙ୍କର 2 ଦିନ ସୁନ୍ଦରାକାଣ୍ଡ ଉପରେ ପାରାୟଣ, ବ୍ୟାଖ୍ୟା, ତତ୍ସଙ୍ଗେ ସଙ୍ଗେ ଆଉ ଭଜନ ସନ୍ଧ୍ୟାର ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତାପରେ ତତ୍ପରେ ଆମର ପ୍ରସିଦ୍ଧ ଗାୟକ ଗୀତିକାର ଅରବିନ୍ଦ ମୁଦୁଲିଙ୍କର ପୁତ୍ର ଜଗବନ୍ଧୁ ମୁଦୁଲିଙ୍କର ଭଜନ ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ଆମର ଦୀର୍ଘ 6 ଦିନ, ଦ୍ୱିତୀୟ ଦିନରୁ ଆରମ୍ଭ କରି ସପ୍ତମ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରାୟ 1200ରୁ 1500 ଭକ୍ତଙ୍କର ପ୍ରସାଦ ସେବନର, ଅନ୍ନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏହିସବୁ ବ୍ୟବସ୍ଥା ଯୋଗୁଁ ଆମେ ବହୁତ ଖୁସି। ଆଉ ଅନ୍ୟ ଅଞ୍ଚଳ ବିବିଏନ୍ ପୂଜା କମିଟି ମାନେ ବୃନ୍ଦାବନ ନଗର, କେବଳ ବାବୁଲନଗର ନୁହଁ, ସାରା ଗୁଣପୁର ସମସ୍ତେ ମଧ୍ୟ ଏଇଭଳି ପୂଜା ଦେଖି ଅତ୍ୟନ୍ତ ଆନନ୍ଦ ଉପଭୋଗ କରୁଛନ୍ତି ଆଉ ଗୋଟେ ନିଶ୍ଚିତ ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ।
ଭାଗ୍ୟାସି ପଦ୍ମେ ପଦ୍ମାଳୟ ଶୁଭେ ତ୍ରୈଲୋକ୍ୟ ପାଳିନୀ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆମର ଏଇ ଗଜଲକ୍ଷ୍ମୀ ପୂଜାର ଆଜିର ଏଇ ଚତୁର୍ଥ ଦିବସ। ଆମର ମାଙ୍କର ଆବାହନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟହ ଆମର ଷୋଡ଼ଶ ପୂଜା, ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ତାପରେ ଦେବୀଙ୍କର ମହାସ୍ନାନ, ମହାସ୍ନାନ ପରେ ଆମର ମଣ୍ଡଳାଦି ପୂଜା ଏବଂ ତତ୍ପରେ ଷୋଡ଼ଶ ପ୍ରକାର ପୂଜା ଏବଂ ସତସ୍ତୋତ୍ର ଆହୁତି ପ୍ରଦାନ କରାଯାଉଛି। ଆଉ ମାଆଙ୍କର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଏହି ପୂଜା ସମସ୍ତଙ୍କର ସହଯୋଗରେ ଅତ୍ୟନ୍ତ ଶୃଙ୍ଖଳା ଏବଂ ନିଷ୍ଠାର ସହ ଆମେ ପାଳନ କରି ଆସୁଛୁ। ଏହା ଲକ୍ଷ୍ମୀଙ୍କର କୃପା। ତେଣୁ ଏଇ ଯେଉଁ ପୂଜାଟା ଚାଲିଛି, ଏହା 7 ଦିନ ବ୍ୟାପୀ ଚାଲିବ ଏବଂ ପ୍ରତ୍ୟହ ଏଇଭଳି ପ୍ରକାରେ ଆମର ବୈଦିକ ମନ୍ତ୍ରକୁ ନେଇକି ଆମର ପୂଜା ଚାଲିଛି। ଏବଂ ଏହି ପୂଜାରେ 7 ଦିନ ବ୍ୟାପୀ ପୂଜାରେ ଆମର ପ୍ରତ୍ୟହ ସହସ୍ରାର୍ଚନ ହୋମ, ପ୍ରତ୍ୟହ ହଜାର ଲେଖା ହଜାରେ ଆହୁତି ଆମର ପ୍ରଦାନ କରାଯାଉଛି ଏବଂ ଏହା ମା ଲକ୍ଷ୍ମୀଙ୍କ କୃପାରୁ ଚାଲିଛି ଏବଂ ଚାଲିଥିବ ମଧ୍ୟ। ଏହା ଆମର ଲକ୍ଷ୍ମୀଙ୍କ ଆଶା ଏବଂ ପ୍ରାର୍ଥନା।